ଭାରତୀୟ ଜନତା ପାର୍ଟିର ଟ୍ୟାଗ ଯଦି ଆପଣଙ୍କ ପଛରେ ଲାଗିବ, ତାହେଲେ ଆପଣଙ୍କୁ ଅନ୍ଧ ହେବାକୁ ପଡ଼ିବ।
ନିଶ୍ଚିତ ଭାବେ।
ଯଦି ଆପଣ ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ଗ୍ରହଣ କଲେ, ଯଦି ଆପଣ ବିଜେପି ଦଳର ନେତା ହେଲେ, ମନ୍ତ୍ରୀ ହେଲେ, ବିଧାୟକ ହେଲେ କିମ୍ବା ଦଳର କର୍ମୀ ହେଲେ, ଆପଣଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିବାକୁ ପଡ଼ିବ। ତାପରେ ଯେଉଁ ଟେପ୍ ରେକର୍ଡ ଆପଣଙ୍କୁ ଦିଆଯିବ, ସେଇ ରେକର୍ଡଟି ଆପଣଙ୍କ ମୁହଁରେ ବଜେଇବାକୁ ପଡ଼ିବ। ଏଥିରେ ଆପଣଙ୍କ ଅନ୍ତରରୁ ଥାଉ ବା ନଥାଉ, କିନ୍ତୁ ଆପଣଙ୍କୁ ଏ କଥାକୁ କହିବାକୁ ପଡ଼ିବ। ମୁଁ ଆଜି ବୁଝିପାରୁଛି, ଠିକ୍ ଏଇଭଳି ଅବସ୍ଥା ଦର୍ଶକ ବନ୍ଧୁ ଦେଶର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଧର୍ମେନ୍ଦ୍ର ବାବୁ ସମ୍ବଲପୁର ସାମ୍ପ୍ରଦାୟିକ ହିଂସା ଘଟଣାରେ ଯେତେବେଳେ ମନମୋହନ ସାମଲଙ୍କର ପୁରା ଟିମ୍କୁ ଯେତେବେଳେ ପୋଲିସ ଅଟକ ରଖିଛି, ଠିକ୍ ଏଇ ସମୟରେ ଯେଉଁ ବୟାନ ରଖିଛନ୍ତି ଏବଂ ଏ ବୟାନରେ ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାବେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରିଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଗୋଟିଏ କଥା ପ୍ରମାଣିତ ହେଉଛି, ଧର୍ମେନ୍ଦ୍ର ବାବୁ ଦଳ ଭାଇମାନଙ୍କ ପାଇଁ, ଦଳ ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି। ଏବଂ ଧର୍ମେନ୍ଦ୍ର ବାବୁ ନିଜେ କହୁନାହାନ୍ତି, ତାଙ୍କୁ କୁହାଯାଉଛି। ଯେଉଁ ଟେପ୍ ରେକର୍ଡ ତାଙ୍କ ଦଳ ଭାଇମାନେ ଦେଇଛନ୍ତି, ସେଇ ଟେପ୍ ରେକର୍ଡକୁ ଧର୍ମେନ୍ଦ୍ର ବାବୁ ନିଜ ପାଟିରେ ବଜାଉଛନ୍ତି। ଧର୍ମେନ୍ଦ୍ର ବାବୁ, ଆପଣ କହିଲେ ନବୀନ ବାବୁ କୁଆଡ଼େ ଶାସନ କଥା ବୁଝୁନାହାନ୍ତି, ନବୀନ ବାବୁଙ୍କୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ କିଛି ଜଣା ନାହିଁ, ଶାସନ ଆଉ କିଏ କରୁଛି। ଏଭଳି କହି ଆପଣ ନବୀନ ବାବୁଙ୍କୁ ତାତ୍ସଲ୍ୟ ଅପମାନିତ କରୁନାହାନ୍ତି? ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆପଣ ଅପମାନିତ କରୁଛନ୍ତି। ଆପଣ ଏବଂ ଆପଣଙ୍କ ଦଳ ଭାଇକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯେତେବେଳେ ସମ୍ବଲପୁରରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ହେଉଛି, ଏବେ ବି ଚାପା ଉତ୍ତେଜନା ରହିଛି, ଏଭଳି ପରିସ୍ଥିତିରେ ରାଜ୍ୟ ବିଜେପିର ନେତାମାନେ ଅପିଲ କରିବା ପରିବର୍ତ୍ତେ, ହିଂସା ଉତ୍ତେଜନାକୁ ରୋକିବା ପରିବର୍ତ୍ତେ, ନିଜର ଦଳ ଭାଇ, କର୍ମୀ, ବଜରଙ୍ଗୀ ଦଳର ଭକ୍ତମାନଙ୍କୁ ଆହ୍ୱାନ ଦେବା ପରିବର୍ତ୍ତେ ଯେ କିଭଳି ଭାବେ ଶୃଙ୍ଖଳାକୁ ବଜାୟ ରଖାଯିବ, ଏମାନେ ଆଇନ ଶୃଙ୍ଖଳାକୁ କିଭଳି ଭାବେ ଭଡ଼କାଯିବ, ଆଇନ ଶୃଙ୍ଖଳାକୁ ନେଇକି କିଭଳି ଭାବେ ଖେଳ ଖେଳାଯିବ, ଏମାନେ ଲୋକମାନଙ୍କୁ ମୋହରା କରୁଛନ୍ତି। ସମ୍ବଲପୁରର ନିରୀହ ଜନତା ଦର୍ଶକ ବନ୍ଧୁ ଏକଥା ବୁଝି ଯାଇଛନ୍ତି, ଯଦି ଭାଜପା ଦଳର ନେତାମାନଙ୍କ କଥାରେ ଯଦି ସମ୍ବଲପୁର ସାଧାରଣ ନିରୀହ ଲୋକ ଚାଲନ୍ତି, ତାହେଲେ ସମ୍ବଲପୁରରେ ଏ ନିଆଁକୁ ଆୟତ୍ତ କରିବା କଷ୍ଟକର ହେଇଯିବ, ଯେଉଁଥିରେ ସାଧାରଣ ଲୋକଙ୍କର ଜୀବନ ହାନି ହେବା ସହିତ ସମ୍ପତ୍ତି ମଧ୍ୟ ହାନି ହେବ।
ନିଶ୍ଚିତ ଭାବେ।
ଯେଉଁଭଳି ଭାବେ ଏକ ବଡ଼ ଦୋକାନକୁ ମଧ୍ୟ ଜାଳି ଦିଆହେଇଛି, ପୋଲିସ ବାରମ୍ବାର ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ଯେଉଁ କଟକଣା ଲାଗୁ ହେଇଛି, ଯାହାଦ୍ୱାରା ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏସବୁ ପରିସ୍ଥିତିକୁ ଦେଖିଲେ ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ଭାବେ କହିହେବ ଯେ ରାଜ୍ୟ ବିଜେପିର ନେତାମାନେ ଭାବୁଛନ୍ତି ଯେ ଓଡ଼ିଶାକୁ ଆମେ ଉତ୍ତରପ୍ରଦେଶ କରିବୁ, ଓଡ଼ିଶାକୁ ଆମେ ଝାଡ଼ଖଣ୍ଡ କରିବୁ, ଓଡ଼ିଶାକୁ ଆମେ ବିହାର କରିବୁ, ଏଇଠି ସାମ୍ପ୍ରଦାୟିକ ରାଜନୀତି କରିବୁ, ଏଠି ବିଭେଦ ସୃଷ୍ଟି କରିବୁ, ଏଠି ଜାତିଆଣକୁ ନେଇକି ରାଜନୀତି କରିବୁ, ଏଠି ଧର୍ମକୁ ନେଇକି ରାଜନୀତି କରିବୁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଶାସନରେ, ନବୀନ ବାବୁଙ୍କ ରାଜ୍ୟରେ, ମହାପ୍ରଭୁଙ୍କ ପ୍ରଦେଶରେ ଏସବୁ ରାଜନୀତି ଚଳିବ ନାହିଁ। ଯଦି ଆପଣ ବିକାଶଠୁ ଦୂରରେ ରହିବେ, ସାଧାରଣ ଲୋକଙ୍କ ପାଇଁ କିଛି କରିବେ ନାହିଁ, ଆପଣଙ୍କୁ ଲୋକ ବାଏ ବାଏ କହିବେ, ଆପଣଙ୍କୁ ଲୋକ ଗ୍ରହଣ କରିବେ ନାହିଁ। ଯଦି ଏ ଥିଓରିକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ଯାଏ ବୁଝି ନ ପାରିବେ, ଦର୍ଶକ ବନ୍ଧୁ, ନିର୍ବାଚନରେ ତାର ଫଳ ଭୋଗିବାକୁ ପଡ଼ିବ।